ଫେରୱେଲ ତ ଆପଣ ବହୁତ ଦେଖିଥିବେ, କିନ୍ତୁ ଏମିତି କେବେ ଦେଖିନଥିବେ। ଏ ଭିଡିଓ ଦେଖନ୍ତୁ, କଳାହାଣ୍ଡି ଏସ୍ପିଙ୍କୁ କାନ୍ଧରେ ବୋହୁଛନ୍ତି, ବାଇକ୍ ରାଲି ସହ ଡିଜେ ବଜାଉଛନ୍ତି ପୋଲିସ କର୍ମଚାରୀ। କଳାହାଣ୍ଡି ଏସ୍ପି ଶ୍ରବଣା ବିବେକ୍ ଏମ୍ଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛି ଜିଲ୍ଲା ପୋଲିସ। ବାଇକ୍ ଶୋଭାଯାତ୍ରା ସହ ଡିଜେ ବଜାଇ ଏସ୍ପିଙ୍କୁ ନଗର ପରିକ୍ରମା କରାଇଛନ୍ତି ପୋଲିସ କର୍ମଚାରୀ। ଏମିତିକି ଏସ୍ପିଙ୍କୁ କାନ୍ଧରେ ବସାଇ ବିଦାୟକାଳୀନ ସମ୍ବର୍ଦ୍ଧନା ଦେଇଛନ୍ତି କର୍ମଚାରୀ। ନିଜର କାର୍ଯ୍ୟକାଳ ସମୟରେ କଳାହାଣ୍ଡି ଜିଲ୍ଲାରେ ମାଓ ଦମନ ସହ କ୍ରାଇମ୍ ଦମନ କରିବାରେ ଏସ୍ପି ଶ୍ରବଣା ବିବେକ୍ ଏମ୍ ବେଶ୍ ସଫଳତା ପାଇଥିଲେ। ଏହା ବ୍ୟତୀତ ଜଣେ ବରିଷ୍ଠ ଅଫିସର ହେଲେ ବି କର୍ମଚାରୀଙ୍କ ସହ ସେ ବହୁତ ମେଳାପି ଥିଲେ। ଏବେ ତାଙ୍କର ବ୍ରହ୍ମପୁରକୁ ବଦଳି ହୋଇଛି। ଶ୍ରବଣା ବିବେକ୍ ଏମ୍ ଏକ ବର୍ଷରୁ ଉର୍ଦ୍ଧ୍ୱ ଜିଲ୍ଲାରେ କଳାହାଣ୍ଡି ଏସ୍ପି ଭାବରେ କାର୍ଯ୍ୟଭାର ନେଇଥିଲେ। ଜନସାଧାରଣଙ୍କ ସହ ସୁସମ୍ପର୍କ ଓ ନିଜ ପୋଲିସ ବିଭାଗର ଅଧିକାରୀମାନଙ୍କ ସହ ମିଳିମିଶି କାର୍ଯ୍ୟ କରୁଥିଲେ, ଯାହା ଜିଲ୍ଲାର ସାଧାରଣ ଜନତା ଓ ପୋଲିସ କର୍ମଚାରୀ କେବେ ବି ଭୁଲିପାରିବେ ନାହିଁ ବୋଲି କହିଛନ୍ତି। Bureau report, Odisha Reporter.